ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଏବେ ଯେମିତି ଖରା ହେଉଛି, ପଖାଳ ଭାତ ଟିକେ ନ ଖାଇଲେ ଆଦୌ ଭଲ ଲାଗୁନି। ସେଥିପାଇଁ ପଖାଳ ସହିତ ଖାଇବା ପାଇଁ ଆମେ ବନେଇବା ସଜନା ଶାଗର ରେସିପି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କିଛି ସଜନା ଶାଗକୁ ଡେମ୍ଫରୁ ବାହାର କରି ଛୋଟ ଛୋଟ କରି କାଟିକି ନେଇଯାଇଛି। ଆପଣ ଗୋଟା ମଧ୍ୟ ନେଇପାରିବେ। ମୁଁ ଏଠି ଦୁଇଟି ମିଡ଼ିଲ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ତାକୁ ଧୋଇକି ନେଇଛି। ତିନୋଟି ମିଡ଼ିଲ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କାଟି ନେଇଛି। 10ରୁ 12ଟି ରସୁଣ ଆଉ ଦୁଇଟି ଶୁଖିଲା ଲଙ୍କାକୁ ଅଧା ଅଧା ଛେଚିଛି। ବେଶୀ ଛେଚିବାନି, ଅଳ୍ପ ଅଳ୍ପ ଛେଚିବା। ଶାଗଟା ଦେଲେ ବହୁତ ଭଲ ଲାଗିବ। 5ରୁ 6ଟି ବଡ଼ିକୁ ମୁଁ ଭାଙ୍ଗିକି ନେଇଛି। ଏବେ ମୁଁ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇ ମୋର ଗରମ ହେଇଗଲାଣି। ମୁଁ 2 ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲ ଟିକେ ଗରମ ହେଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ତେଲ ଟିକେ ଭାଜିଦେବା। ବେଶୀ ଭାଜିବାନି, ଲାଲ କରିବାନି ପିଆଜକୁ। ପିଆଜ ଯେମିତି ଟିକେ ସିଝି ହେଇ ଆସିବ, ତାପରେ ଆମେ କାଟିକି ରଖିଥିବା ଆଳୁକୁ ଦେବା। ଏବେ ଆଳୁ ଆଉ ପିଆଜକୁ ତେଲରେ ଟିକେ ଭାଜିଦେବା। ଭାଜି ଦେଇ ଆମେ ପିଆଜ ଆଉ ଆଳୁ ମାପରେ ହାଫ୍ ଚାମଚ ବା ଟେଷ୍ଟ ଅନୁସାରେ ଲୁଣ ଟିକେ ପକାଇବା। ତାକୁ ଟିକେ ନାଡ଼ି ଦେଇ ସାରି ଆମେ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଏବେ ଆମର ଗୋଟେ ମିନିଟ୍ ହେଇସାରିଛି। ଦେଖିବା, ଆଳୁ ଆମର ଟିକେ ଟିକେ ସିଝି ଯାଇଥିବ। ଦେଖନ୍ତୁ, ଆଳୁ ଆମର ଅଧା ସିଝି ଯାଇଛି। ଏବେ ଆମେ କାଟିକି ରଖିଥିବା ସଜନା ଶାଗକୁ ଦେଇଦେବା। ଶାଗ ଦେଇସାରିବା ପରେ ଆଳୁ, ପିଆଜ, ଶାଗକୁ ଟିକେ ତଳ ଉପର କରିଦେବା, ନହେଲେ ଆମର ଆଳୁ ଆଉ ପିଆଜ ତଳେ ପୋଡ଼ି ହେଇଯିବ। ଟିକେ ଏମିତି ଓଲଟ ପାଲଟ କରିସାରିଲା ପରେ ଆମେ ଆଳୁ ପିଆଜ ପାଇଁ ଲୁଣ ଦେଇଥିଲେ, ଶାଗ ପାଇଁ ଲୁଣ ଦେଇଥିଲେ। ଆମେ ଏବେ ଶାଗ ପାଇଁ ଆଉ ଅଳ୍ପ ଟିକେ ଲୁଣ ପକାଇବା। ହାଫ୍ ଚାମଚ ମୁଁ ଚିନି ପକାଉଛି। ଚିନି ମୁଁ ଶାଗର ମିଠା ପାଇଁ ଦେଉନି। ଶାଗରେ ଟିକେ ଚିନି ପକାଇଲେ ଶାଗଟା ବହୁତ ନରମ ହୁଏ, ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଏବେ ମୁଁ 2 ଚାମଚ ପାଣି ଦେଉଛି। ପାଣିକୁ ସେମିତି ପକାଇବେନି, ହାତରେ ଟିକେ ଛିଞ୍ଚିକି ପକାଇବେ। ଦେନ୍ ଲୁଣ ଆଉ ଚିନି ଯାହା ଆମେ ପକାଇଥିଲେ ତାକୁ ଟିକେ ମିଶାଇ ଦେବ। ଏବେ ଆମେ ଶାଗକୁ ଭଲ ଭାବରେ ଟିକେ ଭାଜିକି ମିଶାଇ ଦେବା। ଲୁଣ ଚିନି ଯେମିତି ସବୁ ମିଶିଯିବ। ଗୋଟେ ମିନିଟ୍ ପାଇଁ ଭଲକି ମିଶାଇବା। ତାପରେ ଆମେ ଶାଗକୁ କଭର୍ କରିନେବା ଆଉ ଗୋଟେ ମିନିଟ୍। ଏବେ ଆମର ଗୋଟେ ମିନିଟ୍ ହେଇସାରିଛି। ଦେଖନ୍ତୁ, ଶାଗର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି, ମାନେ ଶାଗ ଆମର ପୁରା ସିଝି ହେଇଯାଇଛି। ଶାଗକୁ ଏମିତି ଆଉ 2-3 ମିନିଟ୍ କଢ଼ାରେ ଭାଜିବା। ଟିକେ ଭାଜି ହେଇଗଲା ପରେ ଆମେ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଶାଗକୁ କାଢ଼ି ନେଇ କଢ଼େଇକି ଭଲ ଭାବରେ ଧୋଇ ଦେଇ ଗରମ କରି ନେଇଛି। ଏବେ ଆମେ ଦେବା 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଅଧା ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲା ପରେ ଆମେ ଛେଚିକି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ଦେବା। ତା ସାଙ୍ଗରେ ବଡ଼ିକୁ ଦେଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା, ଯେମିତି ରସୁଣ ହେଇଯିବ, ବଡ଼ି ବି ଆମର ପୁରା ରେଡ଼୍ ରେଡ଼୍ ହେଇଯିବ। ଏବେ ଆମେ ଶାଗକୁ ଦେଇଦେବା। ଶାଗ ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ନହେଲେ ଆମର ଛୁଙ୍କ ରହିବନି ଶାଗର। ତାପରେ ଆମେ ଶାଗକୁ ଭଲ ଭାବରେ ମିଶାଇଦେବା। ଏବେ ଆମର ଖରାଦିନର ପଖାଳ ସହିତ ସଜନା ଶାଗ ରେଡ଼ି ହେଇଗଲା। ପଖାଳ ସହିତ ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ପଡ଼ିବନି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆସିବି ଆଉ ଏକ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।